Sanjay Kumar Jain, businessman, Jeypore cement business କରୁଛୁ। DHHରୁ ଆକ୍ଚୁଆଲି ଆମକୁ କଲ୍ କରିଥିଲେ ଅଳ୍ପ ଦିନ ତଳେ ଯେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ଆପଣମାନେ ଯଦି କିଛି କରିପାରିବେ ବ୍ଲଡ଼ ବ୍ୟାଙ୍କର ଆରେଞ୍ଜମେଣ୍ଟ କରନ୍ତୁ ବୋଲିକିରି। ଆଉ ସବୁବେଳେ ଦେଖୁଛୁ ଆମେ ବ୍ଲଡ଼ର ଅଭାବ ରହୁଛି ବ୍ଲଡ଼ ବ୍ୟାଙ୍କରେ। ସେଥିପାଇଁ ଆମେ ସଂଘ ତରଫରୁ ନିଷ୍ପତ୍ତି ନେଲୁ ଯେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ବୋଲିକିରି। ଆଉ ଯାହା କିଛି ଆମ ଦ୍ୱାରା ଯେତିକି ହେଇପାରିବ, ଅଳ୍ପ ଯେଉଁ ଅଭାବ ଅଛି ବ୍ଲଡ଼ର, ତାକୁ ପରିପୂର୍ଣ୍ଣ କରିବା ପାଇଁ ବୋଲିକି ଆମେ ଚେଷ୍ଟା କରି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି କରୁଛୁ। ଜୟପୁର ସିମେଣ୍ଟ ଟ୍ରେଡର୍ସ ଆସୋସିଏସନ୍ ଆମର ଅଛି। ଆମେ ସେଥିରେ କାମ କରିଥାଉଛୁ ସବୁବେଳେ। ଏବେ ବୋଲବମ୍ ବେଳେ ବି ଜଳଖିଆ ହେରିକା କରୁଛୁ, ଏମିତି କରୁଛୁ, କିନ୍ତୁ ଏଇ ଟାଇପ୍ର କେବେ ସୋସାଇଟିର କାମ କରିନଥିଲୁ। ଏଇଟା କରିକି ଆଜି ବହୁତ ଖୁସି ଲାଗୁଛି ଆମକୁ।
ମୋ ନାଁ ବିନି ସାହୁ। ମୁଁ ଜୟପୁର ନୂଆସି ସେକେଣ୍ଡ ଲାଇନ୍ରୁ କହୁଛି। ଆମେ କହିବା ପାଇଁ ଗଲେ ପ୍ରଥମ ଥର ମୋ ବାବା ଆଉ ମୁଁ ଦେଇଛୁ, ତ ନିଜକୁ ବହୁତ ଖୁସି ଲାଗୁଛି ଆଉ ନିଜକୁ ଗର୍ବ ବି ଅନୁଭବ ଲାଗୁଛି। ଆମେ ଏତିକି କହିବା ପାଇଁ ଚାହୁଁଛୁ, ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ କିଛି ଜଣଙ୍କର ଜୀବନ ବଞ୍ଚାନ୍ତୁ, ଜଣଙ୍କର ଲାଇଫ୍ ସେଭ୍ କରନ୍ତୁ। ଯୁବପିଢ଼ି ପାଇଁ ମୋର ବାର୍ତ୍ତା ଖାଲି ଏତିକି ରହୁଛି, ସମସ୍ତେ ଆସନ୍ତୁ, କିଛି ନା ଯିଏ ବି ଯେଉଁଠି ବି ଥାଆନ୍ତୁ, ଆସିକି ଥରେ ହିଁ ବ୍ଲଡ଼ ଡୋନେଟ୍ କରନ୍ତୁ।
ପ୍ରଦୀପ କୁମାର ସାହୁ। ଆଜ୍ଞା, ମୁଁ କେବେ ଦେଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଇଦେଇଛି ମୁଁ। ଆମ ବାପା ଝିଅ ମିଶିକି ଦେଲୁ। ଏଇଟା ବେଶୀ ବେଶୀ ଖୁସି ଲାଗିଲା ମୋତେ, ବେଶୀ ଆନନ୍ଦ ଲାଗିଲା ମୋତେ। ଏମିତି ଚାରି ଲୋକ ଆସିକି ଦେଲେ ବଡ଼ ଖୁସି ଲାଗିଥାଏ। ବ୍ଲଡ଼ ଦିଅନ୍ତୁ, ଲୋକ ଜୀବନ ବଞ୍ଚନ୍ତୁ। ଚାରି ଲୋକ ବଞ୍ଚିଲେ ଆମେ ବଞ୍ଚିବା, ସେଇଟା ହେଲା ମୋର କଥା।
ମୋ ନାଁ ଡାକ୍ତର ସୂର୍ଯ୍ୟଶେଖର ମିଶ୍ର। ମୁଁ ଅଛି ବ୍ଲଡ଼ ବ୍ୟାଙ୍କ ଅଫିସର, ଜୟପୁର ହସ୍ପିଟାଲରେ ମୁଁ ଅଛି। ଆମର ବିଗତ ଦିନରେ ଏଇ ଖରାଦିନେ ଆମର ବହୁତ ଗୁଡ଼ିଏ ବ୍ଲଡ଼ ଆମର ବ୍ଲଡ଼ ବ୍ୟାଙ୍କରେ ବହୁତ ସ୍କାରସିଟି ରହିଲା, ଯେଉଁଥିପାଇଁ କି କଲେକ୍ସନ୍ କିଛି ହେଇପାରିଲାନି। ମଝିରେ ଆମେ ବିଭିନ୍ନ ଅନୁଷ୍ଠାନକୁ ଚିଠି ବି ଲେଖିଥିଲୁ। ଆମ ସରକାର ତରଫରୁ ବି ଆମେ ବହୁତ ପ୍ରଚେଷ୍ଟା ବି କରୁଛୁ କେତେ ଆମର ବ୍ଲଡ଼ ୟୁନିଟ୍ କଲେକ୍ସନ୍ ହେଇପାରିବ, ଯେଉଁଥିରେ କି ଆମର ଯେଉଁ ପେସେଣ୍ଟମାନେ ଯେତିକି ବ୍ଲଡ଼ ନିଡ଼ି ପେସେଣ୍ଟମାନଙ୍କୁ ଯଥାଶୀଘ୍ର ତାଙ୍କୁ ବ୍ଲଡ଼ ମିଳିପାରୁଥିବ, ସେଇ ଟାର୍ଗେଟରେ ଆମେ ସବୁବେଳେ ଥାଉ। ଯେଉଁଥିପାଇଁ କି ଆମେ ବିଗତ ଦିନରେ 10-15 ଦିନ ତଳୁ ଇଲେକ୍ସନ୍ ଆଗରୁ ବି ଆମେ ବହୁତ ଜଣଙ୍କୁ ଚିଠି କରିଥିଲୁ। ଆମର ମଝିରେ ବ୍ଲଡ଼ ଡୋନେସନ୍ ଯେହେତୁ ହେଇପାରିଲାନି, ଆମର ବ୍ଲଡ଼ ବ୍ୟାଙ୍କରେ ବହୁତ କମ୍ ଥିଲା। ଆମେ ତଥାପି ଆମ ହସ୍ପିଟାଲରେ, ଆମ ନିଜ ହସ୍ପିଟାଲରେ ଆମେ 40 ୟୁନିଟ୍ କଲେକ୍ସନ୍ ମଝିରେ କରିଥିଲୁ। ତା ସହିତ ସମସ୍ତଙ୍କୁ ଚିଠି ଲେଖିକିରି ସମସ୍ତଙ୍କୁ ଆମେ ଅବଗତ କରିଥିଲୁ କି ଆମର ଜୟପୁର ବ୍ଲଡ଼ ବ୍ୟାଙ୍କରେ ବର୍ତ୍ତମାନ ସୁଦ୍ଧା ବହୁତ ବ୍ଲଡ଼ କମ୍ ଅଛି, ଯେଉଁଥିରେ କି ପେସେଣ୍ଟମାନେ, ନିରୀହ ପେସେଣ୍ଟମାନେ ବହୁତ ହଇରାଣ ହେଉଥିଲେ। ତା ସହିତ ଆମେ ସମସ୍ତଙ୍କୁ ବି ସାହାଯ୍ୟ କରିବା ପାଇଁ ବି ଆମେ ସବୁବେଳେ ସରକାର ତରଫରୁ ସବୁବେଳେ ସାହାଯ୍ୟ ଥାଏ କି ଯିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କି ଯେଉଁଠି ଆମର ଇନଡୋର୍ କ୍ୟାମ୍ପ ହେଉ କି ଆଉଟଡୋର୍ କ୍ୟାମ୍ପ ହେଉ, ସବୁବେଳେ ଆମେ ସହାୟକ ହେଇଥାଉ। ଆମର ଷ୍ଟାଫ୍ ମାନେ ହେଉ କିମ୍ବା ଆମର ଅଫିସିଆଲି ହେଉଛନ୍ତି କିମ୍ବା ଆମର ବ୍ଲଡ଼ ଯେଉଁ ଆରେଞ୍ଜମେଣ୍ଟ ଯେଉଁ କରୁଛନ୍ତି କିମ୍ବା ଆମର ଯେଉଁ ମୋଟିଭେଟର୍ସ ଆସୋସିଏସନ୍ ବି ଅଛନ୍ତି, ସେମାନେ ବି ଭିନ୍ନ ଭିନ୍ନ ସମୟରେ ସେମାନେ ଯାଇକରି ଗୋଟେ ଗୋଟେ ଏରିଆରେ ଯାଇକି କିମ୍ବା ଗୋଟେ ଗୋଟେ ଆସୋସିଏସନ୍କୁ ଯାଇ ସେମାନେ ଅବଗତ କରନ୍ତି ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ସେମାନେ ଇନଫର୍ମେସନ୍ ଦିଅନ୍ତି, ଯେଉଁଥିରେ କି ଏଇଭଳି କଲେକ୍ସନ୍ କିଛି କିଛି ହେଲେ ଆଗକୁ ମାନେ ଯେତିକି ଆସୋସିଏସନ୍ ମାନଙ୍କୁ ମୋର ଅନୁରୋଧ ରହୁଛି, ଜୟପୁରରେ କି ଆମର ପାଖାପାଖି ଏରିଆରେ ବଡ଼ ବଡ଼ ଆସୋସିଏସନ୍ ସେମାନେ ଆଗେଇ ଆସନ୍ତୁ, ଏଇଭଳି ଭଲ ଭଲ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି ଆମ ବ୍ଲଡ଼ ବ୍ୟାଙ୍କରେ ସବୁବେଳେ ଯେମିତି ରକ୍ତ ମହଜୁଦ ରହିବ, କାହାର ଯେମିତି ଅଭାବ ନ ରହୁ, ସେଥିପାଇଁ ସେଇ ଟାର୍ଗେଟରେ ଆମେ ସବୁବେଳେ ଥାଉ। ହଁ, ଯେତେବେଳେ ଆମର ବ୍ଲଡ଼ ୟୁନିଟ୍ ବହୁତ କମ୍ ଥାଏ, ସେ ସମୟରେ ଆମେ ଏକ୍ସଚେଞ୍ଜ କରିବା ପାଇଁ ବାଧ୍ୟ ହୋଇଥାଉ, କାହିଁକିନା ଆମର ଜଣେ ବ୍ଲଡ଼ ଦେଲେ ହିଁ ଜଣେ ବ୍ଲଡ଼ଟେ ପାଇବ। ଆମ ପାଖରେ ଯଦି ରକ୍ତ ମହଜୁଦ ରହିବ, ପ୍ରତିଦିନ ଯଦି ଆମର 50-60 ଯଦି ବ୍ଲଡ଼ ରହୁଛି, ତାହେଲେ ଆମର ଯେଉଁ ପ୍ରତିଦିନ 20-25ଟା ଯେଉଁ ଟାର୍ଗେଟ୍ ରହୁଛି, ଆମର ବ୍ଲଡ଼ ଯେଉଁ ପାସ୍ ହେଉଛି, ସେତିକି ଆମେ ଆରାମସେ ଦେଇପାରିବୁ, ବିନା ଏକ୍ସଚେଞ୍ଜରେ ଆମେ ଦେଇପାରିବୁ, ଯଦି ଆମ ପାଖରେ ବ୍ଲଡ଼ ସବୁବେଳେ ମହଜୁଦ ହେଇକି ରହିବ। ଆଉ ବ୍ଲଡ଼ ଯଦି କମିଯିବ, ଆମେ ବାଧ୍ୟ ହେଉଛୁ ଆମେ ଏକ୍ସଚେଞ୍ଜ କରିବା ପାଇଁ। ତ ଆମେ ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସବୁ ବଡ଼ ବଡ଼ ଆସୋସିଏସନ୍ ମାନଙ୍କୁ, ଜୟପୁର ଇନ୍ ଆଣ୍ଡ ଆରାଉଣ୍ଡ ଏରିଆରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆଗେ ଆସନ୍ତୁ, କିଛି କିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେ ଯେତିକି ବି ନା ହଉ, 10ଟା ହଉ, 20ଟା ହଉ, 30ଟା ହଉ, ଇନଡୋର୍ କ୍ୟାମ୍ପ ହଉ, ଯଦି ଯେଉଁମାନେ ଚାହୁଁଛନ୍ତି, ନିଜ ଇଚ୍ଛାରେ ଚାହୁଁଛନ୍ତି, ସେମାନେ ଆମର ବ୍ଲଡ଼ ବ୍ୟାଙ୍କ ଯାଇକି ବି ସେମାନେ ଆସିକି ବ୍ଲଡ଼ ଆସିକିରି ଗୋଟେ ଗୋଟେ ୟୁନିଟ୍ ବି ଦେଇପାରିବେ, ନିଜ ଇଚ୍ଛାରେ ଦେଇପାରିବେ। ସମସ୍ତଙ୍କୁ ମୋର ସ୍ୱାଗତ। କଷ୍ଟ ଜିରୋ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଜିରୋ ଅଛି, କିଛି ପ୍ରୋସେସିଂ ଚାର୍ଜ ନିଲ୍, ଆପଣ ପରଚେସ୍ କଷ୍ଟ ନିଲ୍, ନଥିଙ୍ଗ। ଖାଲି ଆମର ଯଦି ବ୍ଲଡ଼ ନଥାଏ, ଆମେ ଏକ୍ସଚେଞ୍ଜ କରିବା ପାଇଁ ତାଙ୍କରି ଲୋକ, ତାଙ୍କ ସମ୍ପର୍କୀୟଠୁ ଆମେ ଏକ୍ସଚେଞ୍ଜ କରିବା ପାଇଁ ବାଧ୍ୟ ହେଉଛୁ ବେଳେବେଳେ।
କାଳୀଚରଣ ଦେବ ଶର୍ମା। ଭଗବାନ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ଆମେ ଅନ୍ୟ ଲୋକକୁ ସାହାଯ୍ୟ କରିବାର ଗୋଟେ ସୁଯୋଗ ହେଉଛି ଏଇଟା। ବ୍ଲଡ଼ ଦେଲେ କିଛି ଖରାପ ନାହିଁ। ଆଜି ଆମେ ଯାହା ବ୍ଲଡ଼ ଦେବା, ସେ ଆଉ ଗୋଟେ 12 ଘଣ୍ଟା କି 24 ଘଣ୍ଟା ସେମ୍ଟା ମେକଅପ୍ ହେଇଯାଉଛି। ତେଣୁକରି ଯେତେ ବ୍ଲଡ଼ ଦେବାଟା ସେତେ ଭଲ। ନିୟମ କହୁଛି 3 ମାସକୁ ଥରେ ବ୍ଲଡ଼ ଦେଇ ଆସେ। ଆଉ ରକ୍ତଦାନ କରିବା ଦ୍ୱାରା କ'ଣ ହୁଏ, ଅନ୍ୟ ଲୋକର ଜୀବନ, ମାନେ ଆମେ ଏବେ ଯାହା ରକ୍ତ ଦେଲୁ ସେ ବ୍ଲଡ଼ ବ୍ୟାଙ୍କକୁ ଗଲା, ନିହାତି ଯାହାକୁ ରକ୍ତ ଅଭାବ ପେସେଣ୍ଟ ମାନେ ଯାଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବହୁତ କାମରେ ଆସିବ।
ଆମେ ଇନଡାଇରେକ୍ଟଲି ଜଣଙ୍କର ଜୀବନ ବଞ୍ଚାଇ ପାରୁଛେ ରକ୍ତଦାନ ଦ୍ୱାରା। ସେଟା ପାଇଁ ସମସ୍ତଙ୍କୁ ମଧ୍ୟ ମୁଁ କହିବି ଯେ ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ, ଲୋକର ଜୀବନ ବଞ୍ଚାଇବାରେ ସହାୟ ହୁଅନ୍ତୁ। ସେଟା ଆକ୍ଚୁଆଲି ଯେଉଁମାନେ ରକ୍ତ ଦିଅନ୍ତି ନାହିଁ, ସେମାନେ ଲୋକକୁ ଡରାନ୍ତି, କିନ୍ତୁ ଯିଏ ରକ୍ତ ଥରେ ଦେଇଛନ୍ତି ସେ ଜାଣିଛନ୍ତି ରକ୍ତ ଦେବାର ତା'ର କ'ଣ ଇଏ। କିଛି ନାହିଁ। ମୋତେ ଏବେକୁ 47 ଇୟର୍ସ ହେଲାଣି। 17 ବର୍ଷରୁ ଆମେ ରକ୍ତ ଦେଉଛୁ, 20 ବର୍ଷ ହେଲା ଆମେ ଦେଉଛୁ। ପ୍ରାୟ ପ୍ରତି 6 ମାସକୁ ବର୍ଷକୁ ଥରେ ଦେଇ ଦେଇ ଆସୁଛୁ। ଆମେ ଜାଣିଛୁ ସେ ଜିନିଷ କିଛି ଅସୁବିଧା ନାହିଁ ବୋଲିକି, କିନ୍ତୁ କେତେ ଲୋକ ଅଛନ୍ତି ଯେଉଁଟାକି ଭୁଲ ଧାରଣା ଲୋକଙ୍କ ମନରେ ପ୍ରବେଶ କରାଇଛନ୍ତି, ଯଦ୍ୱାରା ସେମାନେ ଡରିକିରି ଆସୁନାହାନ୍ତି। ନହେଲେ ରକ୍ତ ଦେବାଟା ଗୋଟେ କମନ୍ ଥିଙ୍ଗ, କିଛି ଅସୁବିଧା ନାହିଁ।